ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ୟୁଟ୍ୟୁବର, ଯିଏକି ନିଜ ବ୍ଲଗିଂ ଭିଡ଼ିଓରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ପଇସା ଗଦାରେ ନିଜ ହାତ ଥାପିଛନ୍ତି। ଆପଣ ତାଙ୍କ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସିଏ କେହି ନୁହନ୍ତି, ମୟୂରଭଞ୍ଜ ଜିଲ୍ଲାର ଲଭ୍ ହାସଦା, ଯିଏ କି ଓଡ଼ିଶାରୁ ଯାଇ ସାଉଥ ଆଫ୍ରିକାରେ ବ୍ଲଗର ସାଜିଛନ୍ତି। ଲଭ୍ ହାସଦା ନିଜ ଜୀବନକୁ ବାଜି ଲଗେଇ ନିଜ ଜନ୍ମ ମାଟିକୁ ଛାଡ଼ି ଅନ୍ୟ ଜନ୍ମ ମାଟିରେ ଯାଇ କେମିତି ବ୍ଲଗର ସାଜିଛନ୍ତି ଲଭ୍ ହାସଦା। ପଇସା ହେଉଛି ସମସ୍ତଙ୍କର ମୂଲ୍ୟବାନ। ପଇସା ପାଇଁ ମଣିଷ ସବୁ କିଛି କରିବାକୁ ପଡ଼ୁଛି। ହେଲେ ଲଭ୍ ହାସଦାକୁ ୟୁଟ୍ୟୁବ୍ ନିଜ ଭାଗ୍ୟ ବଦଳାଇ ଦେଇଛି। ରହିବାକୁ ଭଲ ଘର ନଥିବା, ଖାଇବାକୁ ମୁଠେ ଅନ୍ନ ନଥିବା ପରିବାର ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ମା ହାଣ୍ଡିଆ ବିକ୍ରି କରନ୍ତି, ବାପା ଜଣେ ଚାଷୀ। ସେହି ପରିବାରକୁ ୟୁଟ୍ୟୁବ୍ ଆଜି ଲକ୍ଷ ଲକ୍ଷ ଟଙ୍କା ଦେଉଛି। ହଁ ଦର୍ଶକ ବନ୍ଧୁ, ଲବ ହାସଦା ପାଠ ସରିବା ପରେ ତାଙ୍କ ଘର ପାଇଁ ପଇସା ବହୁତ ମୂଲ୍ୟବାନ ଥିଲା। ପଇସା ପାଇଁ ସେ ବହୁତ ଟ୍ରାଭେଲ୍ କରିଛନ୍ତି କାମ କରିବା ପାଇଁ। ହାଇଦ୍ରାବାଦ, ଗୁଜୁରାଟ, ବାଙ୍ଗାଲୋର ମଧ୍ୟ କମ୍ପାନୀରେ 10-12 ହଜାରରେ କାମ କରୁଥିଲେ। ଦିନେ ସେ ହିରୋ ହେବା ପାଇଁ ବି ସ୍ୱପ୍ନ ଦେଖିଥିଲେ, ହେଲେ ହାତରେ ପଇସା ନଥିଲା। ହଁ ଦର୍ଶକ ବନ୍ଧୁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ, ହେଲେ ସେ ଚ୍ୟାନେଲ୍ ମନିଟାଇଜ୍ ହୋଇନଥିଲା। ଗାଁ ଗହଳି ଏମିତି ଦଶହରା, ପାରମ୍ପରିକ ଯାତ୍ରା, ଏମିତି ଅନେକ ଭିଡ଼ିଓ ଅପଲୋଡ଼ କରୁଥିଲେ। ସେ ମ୍ୟୁଜିକ୍ ଭିଡ଼ିଓ ବି ବନାଉଥିଲେ, ହେଲେ ସେ ସେଥିରେ ସଫଳ ହେଉନଥିଲେ। ଆସ୍ତେ ଆସ୍ତେ ସେ ନିଜ ବୁଦ୍ଧି ଖଟାଇ ସେ ବଡ଼ ସ୍ୱପ୍ନ ଦେଖିବାକୁ ଲାଗିଲେ, କେମିତି ସାଉଥ ଆଫ୍ରିକାରେ ବ୍ଲଗିଂ କରିବି। ସେ ସ୍ୱପ୍ନ ପୁରା କରିବା ପାଇଁ 2 ବର୍ଷ ଲାଗିଥିଲା, ହେଲେ ଆଜି ତାର ସ୍ୱପ୍ନ ପୁରା ହୋଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଫ୍ରିକା ଯାଇ ବ୍ଲଗିଂ ଭିଡ଼ିଓ ବନେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଲବ ହାସଦା।